ଚପଲ ପିନ୍ଧି ଗାଡ଼ି ଚଲାଇଲେ ଚାଲାଣ କଟେ କି? ଏନେଇ ସୋସିଆଲ ମିଡିଆରେ ଅନେକ ମତ। ଯଦିଓ ଚପଲ ପିନ୍ଧିବା ସିଧାସଳଖ ବେଆଇନ ନୁହେଁ, ତଥାପି କେତେକ ବିଶେଷ ପରିସ୍ଥିତିରେ କଟିପାରେ ଚାଲାଣ। ଆପଣ ସ୍ଲିପର୍ ପିନ୍ଧି ଡ୍ରାଇଭ୍ କରନ୍ତି କି? ଜାଣନ୍ତୁ କ'ଣ କହୁଛି ଭାରତୀୟ ଟ୍ରାଫିକ ନିୟମ। ଭାରତରେ ଅନେକ ସମୟରେ ଚାଳକମାନେ ଆରାମଦାୟକ ଅନୁଭବ କରିବା ପାଇଁ କିମ୍ବା ଗରମ ଦିନରେ ଚପଲ କିମ୍ବା ସ୍ଲିପର୍ ପିନ୍ଧି ଗାଡ଼ି ଚଳାଇବାକୁ ପସନ୍ଦ କରନ୍ତି। କିନ୍ତୁ ଅନେକଙ୍କ ମନରେ ଏକ ପ୍ରଶ୍ନ ଥାଏ ଯେ ଚପଲ ପିନ୍ଧି କାର୍ ବା ବାଇକ୍ ଚଳାଇଲେ ଟ୍ରାଫିକ ପୋଲିସ ଚାଲାଣ କାଟିବ କି? ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ଗୁଜବ ମଧ୍ୟ ଶୁଣିବାକୁ ମିଳେ। ତେବେ ଆସନ୍ତୁ ଜାଣିବା ଭାରତୀୟ ମୋଟରଯାନ ଆଇନ ଏ ବିଷୟରେ ପ୍ରକୃତରେ କ'ଣ କହୁଛି। ଭାରତୀୟ ମୋଟରଯାନ ଆଇନ 1988 ଅନୁଯାୟୀ କାର୍ ଚଳାଇବା ସମୟରେ ଚପଲ ପିନ୍ଧିବା ଉପରେ କୌଣସି ପ୍ରତ୍ୟକ୍ଷ ନିଷେଧାଦେଶ କିମ୍ବା ନିର୍ଦ୍ଦିଷ୍ଟ ନିୟମ ନାହିଁ। ଏପରିକି ପୂର୍ବରୁ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି, ଚପଲ ପିନ୍ଧି ଗାଡ଼ି ଚଲାଇଲେ ଚାଲାଣ କଟିବାର କୌଣସି ସିଧାସଳଖ ନିୟମ ନାହିଁ। କେଉଁ ପରିସ୍ଥିତିରେ କାଟିପାରିବେ ଚାଲାଣ? ଟ୍ରାଫିକ୍ ପୋଲିସ କେତେକ ବିଶେଷ ପରିସ୍ଥିତିରେ ଚାଲାଣ କାଟିପାରନ୍ତି। ଯଦି ଆପଣଙ୍କ ଚପଲ ଯୋଗୁଁ ଗାଡ଼ିର ବ୍ରେକ୍ କିମ୍ବା ଆକ୍ସିଲେଟର ଉପରୁ ନିୟନ୍ତ୍ରଣ ହଟିଯାଏ ଏବଂ ଆପଣ ଅସୁରକ୍ଷିତ ଭାବେ ଗାଡ଼ି ଚଲାଉଥିବାର ପୋଲିସ ନଜରକୁ ଆସେ, ତେବେ ବିପଜ୍ଜନକ ଗାଡ଼ି ଚାଳନା ଧାରା 184 ଅଧୀନରେ ଚାଲାଣ କଟାଯାଇପାରେ। ଯଦି ଗାଡ଼ି ଚଲାଇବା ସମୟରେ ଚପଲ ସୁରକ୍ଷିତ ଡ୍ରାଇଭିଂରେ ବାଧା ସୃଷ୍ଟି କରୁଥିବା ଜଣାପଡ଼େ, ତେବେ ସାଧାରଣ ନିୟମ ଉଲ୍ଲଂଘନ ଧାରା 177 ଆଧାରରେ ଜରିମାନା କରାଯାଇପାରେ। ସୂଚନା ଅନୁସାରେ, ଦୁଇଚକିଆ ଯାନ କ୍ଷେତ୍ରରେ କିଛି ରାଜ୍ୟରେ ସୁରକ୍ଷା ଦୃଷ୍ଟିରୁ ପାଦକୁ ସମ୍ପୂର୍ଣ୍ଣ ଭାବେ ଢାଙ୍କି ହେଉଥିବା ଚପଲ କିମ୍ବା ଜୋତା ପିନ୍ଧିବାକୁ ଅଧିକ ଗୁରୁତ୍ୱ ଦେଇଥାଏ, ଯାହାଦ୍ୱାରା ଦୁର୍ଘଟଣା ସମୟରେ ପାଦ ସୁରକ୍ଷିତ ରହିବ। ଆଇନଗତ ଭାବରେ ଏହା ସମ୍ପୂର୍ଣ୍ଣ ନିଷେଧ ହୋଇନଥିଲେ ମଧ୍ୟ ବିଶେଷଜ୍ଞମାନେ ଗାଡ଼ି ଚଲାଇବା ସମୟରେ ସଠିକ୍ ଜୋତା ପିନ୍ଧିବାକୁ ପରାମର୍ଶ ଦିଅନ୍ତି। ଏହାର କାରଣଗୁଡ଼ିକ ହେଲା ପେଡାଲରୁ ଗୋଡ଼ ଖସିଯିବା, ଚପଲ ଲାଖି ରହିଯିବା କିମ୍ବା ନିୟନ୍ତ୍ରଣରେ ସମସ୍ୟା ହେବା। ତେବେ ଗୁଜବ ପ୍ରତି ଧ୍ୟାନ ନ ଦେଇ ଏତିକି ବୁଝିବା ଦରକାର ଯେ କେବଳ ଚପଲ ପିନ୍ଧିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଜରିମାନା ନାହିଁ, କିନ୍ତୁ ନିଜର ଏବଂ ରାସ୍ତାରେ ଯାଉଥିବା ଅନ୍ୟମାନଙ୍କ ସୁରକ୍ଷା ପାଇଁ ଗାଡ଼ି ଚଲାଇବା ବେଳେ ସଠିକ୍ ଜୋତା ବ୍ୟବହାର କରିବା ଉଚିତ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।